ତମେ ଏଇ ଭିଡ଼ିଓରେ କ୍ଲିକ୍ କରିଛ ମାନେ ତମର ପାଠ ପଢ଼ିବାର 50% ଇଚ୍ଛା ଅଛି ଏବଂ ଅନ୍ୟ 50%କୁ ତମ ଫୋନ୍ ହିଁ ଅଟକେଇ ରଖିଛି। ତ ଫୋନ୍ ହିଁ ତମର ଦୁଶ୍ମନ। ତ ଏଇ ଫୋନ୍ରେ ଯଦି ତମେ କଣ୍ଟ୍ରୋଲ କରିଦେଲ, ତମେ ନିଶ୍ଚିତ ପାଠ ପଢ଼ି ନିଜ ଗୋଲ୍କୁ ଆଚିଭ୍ କରିପାରିବ। ତ ମୋବାଇଲ ଏକମାତ୍ର କାରଣ ହେଉଛି ପାଠ ପଢ଼ିବାର ପ୍ରତିରୋଧକ। ତ ତମ ଗୋଲ୍ରେ ଏତେ ଆପଣ ଫୋକସ୍ କରିବା ଦରକାର, ଯେପରି ମୋବାଇଲ ଆଡ଼ିକ୍ସନ୍ ଆପଣଙ୍କୁ ଅଟକେଇ ପାରିବନି ଆପଣଙ୍କ ଗୋଲ୍କୁ ଆଚିଭ୍ କରିବାରେ। ତ ଆଜିଠୁ ହିଁ ଶପଥ ନିଅନ୍ତୁ, ମୋବାଇଲକୁ ମୁଁ କାମ ବେଳେ ହିଁ ୟୁଜ୍ କରିମି, ଅନଲାଇନ୍ କ୍ଲାସ୍ ବେଳେ ୟୁଜ୍ କରିମି। ଆଉ ଟାଇମର୍ ଲଗେଇ ଦିଅନ୍ତୁ ଆପ୍ରେ। ଡିଜିଟାଲ ୱେଲବିଙ୍ଗ ନାମକ ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ରେ ପ୍ରତ୍ୟେକ ଆପ୍କୁ ଅଧଘଣ୍ଟେ ଘଣ୍ଟାଟେ ରଖନ୍ତୁ। ଆଉ ଯେଉଁଗୁଡ଼ା ଆପଣଙ୍କର ଅନଲାଇନ୍ କ୍ଲାସ୍ ଯଦି ଅଛି, ସେଇ ଆପ୍କୁ ଆପଣ ୟୁଜ୍ କରନ୍ତୁ। ମାତ୍ର 2 ଘଣ୍ଟାରୁ 3 ଘଣ୍ଟା ହିଁ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ ଏବଂ ଫାଲତୁ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରନ୍ତୁ। କିଛି ଦିନ ଆପଣ ଫୋକସ୍ କଲେ ନିଶ୍ଚିତ ଆପଣ ଭଲ ଭାବରେ ପଢ଼ି ନିଜର ଗୋଲ୍ ଆଚିଭ୍ କରିପାରିବେ।